ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣ ଶନିଙ୍କ ରାଶିରେ ଲାଗିବ, ତେଣୁକରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ସେପ୍ଟେମ୍ବର 7 ତାରିଖରେ ଶନିଙ୍କ ରାଶି କୁମ୍ଭରେ ବର୍ଷର ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହା ଅନେକ ରାଶିର ସମସ୍ୟାକୁ ବୃଦ୍ଧି କରିପାରେ। ଏହି ଗ୍ରହଣ ରାତି 9ଟା 58 ମିନିଟରେ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 1ଟା 26 ମିନିଟରେ ଶେଷ ହେବ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର 2025ରେ ଭାଦ୍ରପଦ ପୂର୍ଣ୍ଣିମା ଦିନ ହେବ। ପିତୃପକ୍ଷ ମଧ୍ୟ ଏହି ଦିନଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତରେ ମଧ୍ୟ ଦେଖାଯାଇପାରିବ। ତେଣୁ ଗ୍ରହଣ ସମୟରେ ସୂତକର ସମୟ ସମସ୍ତ ନିୟମ ପାଳନ କରାଯିବ ଏବଂ ପୂଜା ପରି କାର୍ଯ୍ୟକଳାପ ମଧ୍ୟ ନିଷେଧ ହୋଇଥିପାଇଁ ହୋଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ରାତି 9ଟା 58 ମିନିଟରେ ଆରମ୍ଭ ହୋଇ ମଧ୍ୟରାତ୍ରି 1ଟା 26 ମିନିଟରେ ଶେଷ ହେବ। ଏହି ଗ୍ରହଣ କୁମ୍ଭ ରାଶିରେ ହେବ, ଯାହା ଶନିଦେବଙ୍କ ରାଶି। ଏହି ଚନ୍ଦ୍ରଗ୍ରହଣ ଦ୍ୱାରା କିଛି ରାଶିର ଲୋକଙ୍କ ସମସ୍ୟା ବଢ଼ିପାରେ। ଆସନ୍ତୁ ଏହି ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମରେ ଆସୁଛି କର୍କଟ ରାଶି। ଆପଣଙ୍କ ରାଶିର କର୍ତ୍ତା ଚନ୍ଦ୍ର। ଏପରି ପରିସ୍ଥିତିରେ ଚନ୍ଦ୍ରଗ୍ରହଣ କର୍କଟ ରାଶିରେ ଲୋକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇବ, କାରଣ ଗ୍ରହଣ ସମୟରେ ଚନ୍ଦ୍ରର ଶକ୍ତି ଦୁର୍ବଳ ହୋଇଯାଏ। ଏପରି ପରିସ୍ଥିତିରେ ଗ୍ରହଣ ସମୟରେ ଆପଣଙ୍କୁ ମାନସିକ ଭାବରେ ସ୍ଥିର ରହିବା ଆବଶ୍ୟକ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ପ୍ରଭୁ ଶନିଦେବଙ୍କ କୃପାରୁ। ଜ୍ୟୋତିଷ ଶାସ୍ତ୍ର କହିବା ଅନୁସାରେ ଏହି କର୍କଟ ରାଶିର ଲୋକଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଚ୍ୟାଲେଞ୍ଜିଂ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ କନ୍ୟା ରାଶିର ଷଷ୍ଠ ଘରେ ହେବ ଏବଂ ଏହା ଆପଣଙ୍କ କାମ ଉପରେ ପ୍ରତିକୂଳ ପ୍ରଭାବ ପକାଇବା ସହିତ ଏହି ସମୟରେ ଆପଣ କୌଣସି ବଡ଼ କାମ ମଧ୍ୟ ଆରମ୍ଭ କରିବାକୁ ଚାହୁଁଥିବା ବେଳେ ଏହା କରିବା ଉଚିତ ନୁହେଁ। ଏହି ସମୟରେ ଆପଣଙ୍କର ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରେ। ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶୁଭ ହେବ ନାହିଁ ଆପଣଙ୍କର। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ସେପ୍ଟେମ୍ବର 7 ତାରିଖରେ ଆପଣଙ୍କ ରାଶିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତେଣୁ କୁମ୍ଭ ରାଶିର ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଗ୍ରହଣର ଛାୟା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହା ସହିତ ପାରିସ୍ପରିକ ସମ୍ପର୍କର ମଧ୍ୟ ମତଭେଦ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ରାଶିରେ ଦ୍ୱାଦଶ ଘରେ ଚନ୍ଦ୍ରଗ୍ରହଣ ହେବ ଏବଂ ସମସ୍ୟା ବୃଦ୍ଧି କରିବ। କାରଣରୁ ଏହାର କ୍ଷତିରେ ଘରେ ଏପରି ପରିସ୍ଥିତି ହେବ ଯେ ଆପଣ ନିଜକୁ ନିଜେ ଦୋଷୀ ଭାବିବେ। ଆର୍ଥିକ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହୁଛି ଆପଣଙ୍କର। ଚନ୍ଦ୍ରଗ୍ରହଣ ସମୟରେ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିଲେ ଭଲ ହେବ ଆପଣଙ୍କର। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଲେ ପ୍ରଭୁ ଶନିଙ୍କ ରାଶିରେ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଲାଗିବା ଦ୍ୱାରା କେଉଁ ରାଶିମାନେ ସତର୍କତା ଅବଲମ୍ବନ କରିବେ ବା ଏହାର ପ୍ରଭାବ କେଉଁ ରାଶି ଉପରେ ପଡ଼ିବ। ଏବେ ଆସନ୍ତୁ ଜାଣିବା କେତେବେଳେ ସୂତକ କାଳ ବା କ'ଣ କରିବେ କ'ଣ କରିବେ ନାହିଁ ଏହି ଗ୍ରହଣ ସମୟରେ। ସନାତନ ଧର୍ମରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ଅନେକ ଗୁରୁତ୍ୱ ରହିଛି। ଚଳିତ ବର୍ଷ ଅର୍ଥାତ୍ 2025ର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ଭାଦ୍ରବ ମାସ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଏହା ସହିତ ଏହି ଦିନଠାରୁ ପିତୃପକ୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଗ୍ରହଣ ସମୟରେ ସୂତକର ନିୟମ ପାଳନ କରିବା ବାଧ୍ୟତାମୂଳକ ହେବ। ଏହି ସମୟରେ ପୂଜା, ଯାତ୍ରା କିମ୍ବା କୌଣସି ନୂତନ କାମ ଆରମ୍ଭ କରିବାରୁ ଦୂରେଇ ରହିବା ଉଚିତ, କାହିଁକିନା ଏହି ସମୟରେ ବହୁତ ଅଶୁଭ ହୋଇଥାଏ। ଏବେ ଜାଣିବା ଚନ୍ଦ୍ରଗ୍ରହଣ କ'ଣ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୋଇଥାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରିଥାଏ ଏବଂ ପୃଥିବୀ ଚାରିପଟେ ଘୂରିଥାଏ। ସୌରଜଗତରେ ଏପରି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲିଥାଏ। ଯେତେବେଳେ ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଏକ ସରଳ ରେଖାରେ ଆସନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରେ, ସେହି ଦିନଠାରୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଚନ୍ଦ୍ରଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସେହି ସମୟରେ ପୃଥିବୀର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼େ ଓ ଚନ୍ଦ୍ର ଲାଲ ଦେଖାଯାଆନ୍ତି। ଏହି ସମୟକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର କହିବା ଅନୁସାରେ ସେପ୍ଟେମ୍ବର 7ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁମ୍ଭ ରାଶିରେ ହେବାକୁ ଯାଉଛି। ଏହାର ପ୍ରଭାବ ମାନସିକ ସନ୍ତୁଳନ, ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମ୍ପର୍କ ଉପରେ ପଡ଼ିବ। ବିଶେଷ କରି କୁମ୍ଭ, କର୍କଟ, କନ୍ୟା ଏବଂ ମୀନ ରାଶିରେ ଲୋକମାନଙ୍କୁ ସତର୍କ ରହିବା ଆବଶ୍ୟକ। ଏହି ସମୟରେ ସଂଯମ ସାଧନା ଏବଂ ଧ୍ୟାନ ଗ୍ରହଣ କରିବା ଜରୁରୀ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଭାରତୀୟ ସମୟ ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ରାତ୍ରି 9ଟା 57 ମିନିଟରୁ ଆରମ୍ଭ ହୋଇ ମଧ୍ୟରାତ୍ରି 1ଟା 27 ମିନିଟ ପର୍ଯ୍ୟନ୍ତ ଶେଷ ହେବ। ମୋଟାମୋଟି ଭାବରେ ଗ୍ରହଣର ପ୍ରଭାବ ପ୍ରାୟ 3 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ରହିବ। ଗ୍ରହଣ ସମୟରେ ଚନ୍ଦ୍ରଙ୍କ ଶକ୍ତି ଦୁର୍ବଳ ହୋଇଯାଏ, ଯାହାଫଳରେ ମାନସିକ ଚାପ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ପାରିସ୍ପରିକ ସମ୍ପର୍କରେ ବିଚ୍ଛିନ୍ନତା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଗ୍ରହଣ ସମୟରେ ଧ୍ୟାନ, ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ମାନସିକ ଶାନ୍ତି ବଜାୟ ରଖିବା ଉଚିତ। ଯାତ୍ରାରେ ନୂତନ କାମ କିମ୍ବା ନିବେଶକୁ ଏଡ଼ାଇବା ଆବଶ୍ୟକ ହୋଇଥାଏ, କାହିଁକିନା ଏ ସମୟଟି ବହୁତ ଅଶୁଭ ହୋଇଥାଏ। ସଂଯମ ଏବଂ ସତର୍କତା ଅବଲମ୍ବନ କଲେ ଗ୍ରହଣର ନକାରାତ୍ମକ ପ୍ରଭାବରୁ ହ୍ରାସ ହୋଇଥାଏ। ଜ୍ୟୋତିଷଙ୍କ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସବୁ ଲୋକଙ୍କୁ ସତର୍କ ରହିବା ଏବଂ ସଂଯମତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ମାନସିକ, ଆର୍ଥିକ ଏବଂ ପାରିବାରିକ ପରିସ୍ଥିତି ଉପରେ ଏହାର ନକାରାତ୍ମକ ପ୍ରଭାବ ପକାଇ ପାରିବ ନାହିଁ। ଏବେ ଜାଣିବା ଏହାର ସୂତକ କାଳ। ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ଭାରତରେ ସୂତକ କାଳ ଲାଗୁଥିବା ବେଳେ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୁଏ। ଏଥର ସୂତକ ସେପ୍ଟେମ୍ବର 7 ତାରିଖ ଦିନ 12ଟା 57 ମିନିଟରୁ ଆରମ୍ଭ ସମୟ ହେଉଛି। ସୂତକ ସମୟରେ ମନ୍ଦିରର ଦ୍ୱାର ବନ୍ଦ ରହିଥାଏ ଏବଂ ଦେବାଦେବୀଙ୍କ ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ କରିବାକୁ ଉଚିତ ହୋଇନଥାଏ। ଏହି ସମୟରେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ ଏବଂ ଘର ପରିଷ୍କାର ପରିଚ୍ଛନ୍ନତା ଏବଂ ନିୟମ ପାଳନ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ହୋଇଥାଏ ଏହି ଚନ୍ଦ୍ରଗ୍ରହଣରେ। ଏବେ ଜାଣିବା ଚନ୍ଦ୍ରଗ୍ରହଣରେ କ'ଣ କରିବେ ଓ କ'ଣ କରିବେ ନାହିଁ। ଗ୍ରହଣ ସମୟରେ ଜପ ତପସ୍ୟା କରନ୍ତୁ। ଗ୍ରହଣ ସମୟରେ ମନ୍ଦିରର ଦ୍ୱାର ବନ୍ଦ ରଖନ୍ତୁ। ଘର ସାରା ଗଙ୍ଗା ପାଣି ଛିଞ୍ଚନ କରି ଶୁଦ୍ଧି କରନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ଯିବା ଉଚିତ ନୁହେଁ। ଗ୍ରହଣ ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ଅସୁସ୍ଥ, ବୃଦ୍ଧ ଓ ଶିଶୁମାନଙ୍କ ପାଇଁ ଏହା ପାଳନୀୟ ନୁହେଁ। ଗ୍ରହଣ ସମୟରେ ଶୋଇବାରୁ ଦୂରେଇ ରୁହନ୍ତୁ। ଗ୍ରହଣ ସମୟରେ ପୂଜା ପାଠ କରନ୍ତୁ ନାହିଁ। ଗ୍ରହଣ ସମୟରେ ଖାଦ୍ୟ, ଜଳ, ପୂଜା ଏବଂ ଶୁଭ କାର୍ଯ୍ୟ ନିଷେଧ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ପ୍ରଭୁ ଶନିଦେବଙ୍କ ରାଶିରେ ବା କୁମ୍ଭ ରାଶିରେ ଚନ୍ଦ୍ରଗ୍ରହଣ ଲାଗିବା ଦ୍ୱାରା କେଉଁମାନଙ୍କ ଜୀବନରେ ବିପଦ ଆସିପାରେ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କେଉଁ ଚାରୋଟି ରାଶିକ ମାନ ଉପରେ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି।